ରଞ୍ଜନଗାଁव MIDC ଚୌକ। ଆମର ପୁନେରୁ ଅହମ୍ମଦନଗର ଗଲାବେଳକୁ ଆମର ପଡ଼ିବ ୱାଗଲି, ୱାଗଲି ପରେ ଆସିବ ସିକିରାପୁର, ସିକିରାପୁର ପରେ ରଞ୍ଜନଗାଁव ହେଉଛି ଗୋଟେ ଗଣପତି ମନ୍ଦିର ଅଛି, ଅଷ୍ଟବିନାୟକ ଗଣପତି ମନ୍ଦିର ପାଇଁ ଫେମସ୍। ଇଏ ରଞ୍ଜନଗାଁव ଗାଁଠୁ ମାତ୍ର 2 କିଲୋମିଟର ଆଗକୁ ଆସିଲେ ଇଏ ଚୌକ ପଡ଼ିବ। ଆକ୍ଚୁଆଲି ମୋ ସାଙ୍ଗରେ ରୋନି ଅଛି, ରୋନି ପଳେଇବ ଓଡ଼ିଶା, ଆଉ ତାକୁ ମୁଁ କହିଲି ଚାଲ ଯିବା, ତୋତେ MIDCଟା ଦେଖେଇ ଦେଇକିରି ଆଣିବି। ଇଏ ହେଉଛି ପଛପଟରୁ ଯେଉଁ ରାସ୍ତା ଆସିଛି, ପୁନେ ଆଡ଼ୁ ଆସିଛି। ଏ ରାସ୍ତାଟା ଯାଇଛି ଆମର ଅହମ୍ମଦନଗର। ବାକି ଏପଟୁ ବାଁକୁ କଟିଗଲେ ଇଏ ହେଉଛି MIDC road.
MIDCର ଫୁଲ୍ ଫର୍ମ ହେଲା ମହାରାଷ୍ଟ୍ର Industrial Development Corporation. Mainly Maharashtra government ଏ କର୍ପୋରେସନର ଓନର୍। ଆଉ ଏ କର୍ପୋରେସନଟିକୁ 1962ରେ ଏଷ୍ଟାବ୍ଲିଶ କରାଯାଇଥିଲା ଅଣ୍ଡର MID Act 1961 ହିସାବରେ। ଆଉ ଏହା ଏକ premier industrial infrastructure development agency ହିସାବରେ କାମ କରୁଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର। MIDCର ଚାରୋଟି ଡିପାର୍ଟମେଣ୍ଟ ଅଛି। ଗୋଟେ ହେଉଛି ଲ୍ୟାଣ୍ଡ ଡିପାର୍ଟମେଣ୍ଟ, ଆଉ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆଉ ଗୋଟେ ଆକାଉଣ୍ଟ ଡିପାର୍ଟମେଣ୍ଟ, ଆଉ ଫାୟାର ଡିପାର୍ଟମେଣ୍ଟ। ଲ୍ୟାଣ୍ଡ ଡିପାର୍ଟମେଣ୍ଟର କାମ ହେଲା ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଲ୍ୟାଣ୍ଡ ଆକ୍ୱାର କରିବା। ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମ ହେଲା ରାସ୍ତାଘାଟ ବନେଇବା, ଡ୍ରେନେଜ୍ ସିଷ୍ଟମ୍ ବନେଇବା, ଷ୍ଟ୍ରିଟ୍ ଲାଇଟ୍ ଲଗେଇବା, ଯେତେ ଇନଫ୍ରାଷ୍ଟ୍ରକ୍ଚର କାମ ସେସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର। ଆଉ ଆକାଉଣ୍ଟ ଡିପାର୍ଟମେଣ୍ଟର କାମ ହେଲା ଫାଇନାନ୍ସ କରିବା। ଆଉ ଫାୟାର ଡିପାର୍ଟମେଣ୍ଟର କାମ ହେଲା ଇଣ୍ଡଷ୍ଟ୍ରିକି ସେଫ୍ଟି ଦେବା ପାଇଁ ଫାୟାର ଷ୍ଟେସନ୍ ଖୋଲିବା ଆଉ ସଜାଗ ରହିବା। ଏହି MIDCରେ 50ରୁ 60 ହଜାର ଲୋକ କାମ କରନ୍ତି। ଆଉ ଏଠାରେ ଫ୍ୟାକ୍ଟ୍ରି ଗୁଡ଼ିକ ବିଭିନ୍ନ ସେକ୍ଟରରେ ଅଛି, ଯେମିତିକି auto, food, agriculture, pharma, cattle feed ଆଉ ହୋମ୍ ଆପ୍ଲାଏନ୍ସର। ତା ଭିତରୁ 45ଟି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, 150ଟି ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, 60ଟି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି। ଆଉ ତା ଭିତରେ କେତେ ଛୋଟ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ କାମ ବି ଚାଲିଛି। ଏହି ରଞ୍ଜନଗାଁव MIDC ଭଳି ଆହୁରି ମହାରାଷ୍ଟ୍ରରେ 289ଟି ଛୋଟ ବଡ଼ MIDC ରହିଛି, ଯାହାକି ବନାଇବା ପାଇଁ ଆପ୍ରୋକ୍ସିମେଟଲି 66,273 ହେକ୍ଟର ଜମି ଆକ୍ୱାର କରାଯାଇଥିଲା। ଆଉ ନେକ୍ସଟ 5 ବର୍ଷରେ MIDCର ପ୍ଲାନ୍ ଅଛି 40,000 ହେକ୍ଟର ଜମି ଆକ୍ୱାର କରିବା ପାଇଁ, କାରଣ ଇଣ୍ଡଷ୍ଟ୍ରି ଏକ୍ସପାନ୍ସନ୍ ହେବାର ରହିଛି। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଏହିଭଳି MIDC ପାଇଁ ମହାରାଷ୍ଟ୍ର, ଇଣ୍ଡିଆର ଯେଉଁ GDP ହେଉଛି, ତା'ର 15% କେବଳ ମହାରାଷ୍ଟ୍ର ସେୟାର କରୁଛି। ସେଥିପାଇଁ FDI 28% ଏଠି ଇନଭେଷ୍ଟମେଣ୍ଟ କରାହେଇଛି। ହାଇୱେରେ କାରେଗାଁव ବୋଲି ଗୋଟେ ଗାଁ ଅଛି, ଯେଉଁଟାକି MIDC ଯାଇକରି ସେପଟେ ଟଚ୍ କରୁଛି। ଆଜି ମଧ୍ୟ ତା'ର ବଜାର ଲାଗିଥିବ। ଆମେ ଆଗକୁ ଯାଇ ହାଇୱେ ଦେଇକରି ବାହାରିଯିବୁ। ଅଲମୋଷ୍ଟ ଆମେ MIDC cover କରିଦେଇଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।